ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପୀଜ଼ା ସସ ବନେଇବି। ସେଥିପାଇଁ କ'ଣ କ'ଣ ନେଇଛି ଦେଖିନିଅନ୍ତୁ। ଟମାଟର ନେଇଛି, ଟିକେ ଏମିତି ଲାଲ ଲାଲ ଟମାଟର ନେବେ। ପିଆଜ ଏମିତି ଛୋଟ ଛୋଟ କରି କାଟି ରଖିଛି, ରସୁଣ ବି ଏମିତି ଛୋଟ କରି କାଟିଛି। ବଟର ନେଇଛି, ଟମାଟର ସସ୍ ନେଇଛି, ଚିନି ନେଇଛି, ଲଙ୍କା ପାଉଡ଼ର ଏମିତି ନେଇଛି, ଗୋଲମରିଚ ପାଉଡ଼ର ନେଇଛି, ଲୁଣ ନେଇଛି। ପ୍ରଥମେ କଢ଼େଇରେ ପାଣି ଗରମ କରୁଛି। ମୁଁ ଟମାଟର ସବୁ ସିଝେଇ ଦେବି। ଅଳ୍ପ 2 ମିନିଟ୍ ଖଣ୍ଡ ଟିକେ ଫୁଟିଲା ପରେ ତାପରେ ମୁଁ ଗ୍ୟାସ୍ ବନ୍ଦ କରିବି। ଗ୍ୟାସ୍ ଫୁଲରେ ମୁଁ ଘୋଡ଼ଣୀ ଘୋଡ଼େଇ ଦେଉଛି। 2 ମିନିଟ୍ ଖଣ୍ଡ ଫୁଟିଲା ପରେ ବନ୍ଦ କରିଦେବି। ଘୋଡ଼ଣୀ କାଢ଼ିକି ଦେଖୁଛି। ଦେଖନ୍ତୁ, ଟମାଟର ଗୁଡ଼ାକ ଏମିତି ଟିକେ ସିଝିଥିବ, ଏମିତି ଚୋପା ତାର ଖାଲି ଛଡ଼େଇଲା ଭଳିଆ ହେଇଥିବ। ମୁଁ ଗ୍ୟାସଟା ବନ୍ଦ କରିଦେଉଛି। ଦେଖନ୍ତୁ, ମୁଁ ଏମିତି ପ୍ଲେଟକୁ କାଢ଼ି ଦେଇଛି। ୟାକୁ ଟିକେ ଥଣ୍ଡା ହେବା ପାଇଁ 15-20 ମିନିଟ୍ ଖଣ୍ଡ ରଖିଦେଉଛି। ଦେଖନ୍ତୁ, ଟମାଟର ସବୁ ଥଣ୍ଡା ହେଇଯାଇଛି। ମୁଁ ଏବେ ତାର ସବୁ ଏମିତି ଚୋପା ସବୁ କାଢ଼ି ଦେଉଛି ଟମାଟରର। ଏମିତି ସବୁ ଟମାଟର ଚୋପା ସବୁ କାଢ଼ିଦେବେ। ପ୍ରଥମେ ଟମାଟର ଗୁଡ଼ାକ ଟିକେ ଏମିତି କରିକିନା ତାକୁ ତାର ମଞ୍ଜି ଗୁଡ଼ାକ ସବୁ କାଢ଼ି ବାହାର କରିଦେବା। ସବୁ ମଞ୍ଜିଟା ସବୁ ଅଲଗା କରିଦେବା, ଚୋପାଟା ଅଲଗା ରଖିବା। ଦେଖନ୍ତୁ, ସବୁ ଟମାଟରରେ ଏମିତି ମଞ୍ଜି ସବୁ ମୁଁ ବାହାର କରିଦେଇଛି। ଏବେ ତାକୁ ଛୋଟ ଛୋଟ କିମା କରି କାଟିଦେବି। ଏବେ ସବୁ ଟମାଟରକୁ ତାକୁ ଟିକେ ଏମିତି ପୁରା ଏକଦମ ଛୋଟ ଛୋଟ କିମା କରିକି କାଟିଦେବି। ଏଭଳି ଭାବରେ ସବୁ ଟମାଟର ଗୁଡ଼ାକ କାଟିଦେବେ। କଢ଼େଇ ଗରମ ହେଇଯାଇଛି। ପୀଜ଼ା ସସ ବନେଇବା ପାଇଁ ବଟର ନେଉଛି, 2 ଚାମଚ ବଟର ଦେଉଛି। ରସୁଣ ବଟା ଦେଇଦେଉଛି, ପିଆଜ ବଟା ମଧ୍ୟ ଦେଉଛି। ଅଳ୍ପ ଟିକେ ବ୍ରାଉନ୍ କରିକି ମୁଁ ଭାଜିବି ତାକୁ। ପିଆଜ ରସୁଣ ଭଜାଟା ଟିକେ ହେଇଗଲାଣି। ଏବେ କିମା କରିକି ରଖିଥିଲି ଟମାଟର ପକେଇ ଦେଉଛି। ଏବଂ ଲୁଣ ଅଧା ଚାମଚ ଦେଉଛି। ଟିକେ 5-10 ମିନିଟ୍ ଖଣ୍ଡ ଏକୁ ଟିକେ ଆଉ ଟିକେ ସିଝିବା ପାଇଁ ଦେବା ଟିକେ। ଏବଂ ଚିନି ଦେଇଦେଉଛି 2 ଚାମଚ। ଏବଂ ସେ ମଞ୍ଜିରୁ ଛାଣିକି ମୁଁ ତା ଜୁସ୍ଟା ରଖିଥିଲି, ସେ ଜୁସ୍ଟା ବି ଦେଇଦେଉଛି। ଏଟା ଟିକେ ଫୁଟିବା ପାଇଁ ଦେବି। ଟିକେ ପାଣିଟା ଶୁଖିକି ମୋଟା ହେଇଯିବ, ତାପରେ ମୁଁ ପାଉଡ଼ର ମସଲା ଦେବି। ଦେଖନ୍ତୁ, ଟିକେ ଗାଢ଼ା ଗାଢ଼ା ହେଇଗଲାଣି ପାଣି ଶୁଖିକିନା। ମୁଁ ଟମାଟର ସସ୍ 3 ଚାମଚ ନେଇଛି, ସେଟା ଦେଇଦେଉଛି। ଗୋଲମରିଚ ପାଉଡ଼ର ଅଧା ଚାମଚ ନେଇଛି ଏବଂ ଲଙ୍କା ପାଉଡ଼ର ଅଧା ଚାମଚ ନେଇଛି। ଏମିତି ଟିକେ ଖଣ୍ଡ ଖଣ୍ଡ ହେଇକି ହେଇଛି ଭଜା। ପାଉଡ଼ର ମୁଁ ଦେଇସାରିଲା ପରେ ଲଙ୍କା ଭାଜିକି ଅଳ୍ପ ଟିକେ ପାଉଡ଼ର କରିକି ଦେବେ। ଟିକେ ସିମ୍ରେ 2-3 ମିନିଟ୍ ଟିକେ ଫୁଟିବା ପାଇଁ ଦେବା।
ତ ଏମିତି ମାର୍କେଟରୁ ବହୁତ ସସ୍ ଖାଇଥିବେ, ପୀଜ଼ା ସସ୍ କିଣିକିନା। ଏମିତି ସସ୍ ଥରେ ବନାନ୍ତୁ ଘରେ, ଦେଖିବେ ତାର ଟେଷ୍ଟଟା ଏତେ ଭଲ ଲାଗିବ ଯେ ଆପଣ ମାର୍କେଟ ସସ୍ ଖାଇବା ପାଇଁ ଭୁଲିଯିବେ। ଆପଣମାନେ ଏମିତି ବନେଇକି 15 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଯେବେ ଇଚ୍ଛା ହେଲେ ବି ପିଜା ବନେଇକି ଖାଇବେ। ବ୍ରେଡ଼୍ ବି ଦେଇକି ଟୋଷ୍ଟ ବନେଇଲେ ବି ଭଲ ଲାଗିବ। ଦେଖନ୍ତୁ, ସସ୍ଟି ଏମିତି ମୋଟା ମୋଟା ଟିକେ ହେବ। ଏଟା ପୁରା ହେଇଯାଇଛି। ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଆପଣମାନେ ଏଇଟା ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ।